ମୁଁ ଗୋଟେ ରଖିଛି, ମୋ ବାପା ରଖୁଥିଲେ କାଠ ଚୁଲିରେ, ମୁଁ କରୁଛି କାଠ ଚୁଲିରେ। ଦେଖାଯାଉ ଚାଲିଛି କେତେ ଡେଲି ଗୋଟେ ବୋଝା ଯାଉଛି 240 ଟଙ୍କା ଡେଲି। ନା ତ ମଡ଼େଲ ଯୁଗ ହେଇଗଲା ନା। ଆଗରୁ ଥିଲା ଅଲଗା ସଂସ୍ଥା, ଯାହା ଦେଲେ ଖାଇଦେଲେ ପଳାଉଥିଲେ। ଏଇନା ନାହିଁ। କେଜିଟା ବେଶୀ ପସନ୍ଦ କର, ସେ ଲାଷ୍ଟ 500 ସରିଯିବ।
ଖାଲି ଯାହା ଝୁପଡ଼ିଟା ଟିକେ ଅଡ଼ୁଆ ଅଛି।
ୟାର ସିଙ୍ଗଡ଼ା ଭଲ ଲାଗେ, ପିଆଜି ବି ଭଲ ଲାଗେ, ଆଳୁଚପ ବି ଭଲ ଲାଗେ।
ଶିଖିଛନ୍ତି କାହାଠୁ ଏଇଟା?
ମୋ ବାପା ପାଖରୁ।
ଏବେକା ଟାଇମ୍ରେ ବି କାଠ ଚୁଲି ଅଛି।
ନମସ୍କାର, ଆପଣଙ୍କ ନାମଟା?
ମୋତେ ମିଲ୍କା ଡାକନ୍ତି। 2020ରୁ ଖୋଲା ହେଇଛି। ଆଉ ଆଗରୁ ପୁରୁଣା ଦୋକାନ ଥିଲା, ପୁରୁଣା ଦୋକାନ ଭାଙ୍ଗା ପଡ଼େ, ନୂଆ କରାଗଲା।
ସିଙ୍ଗଡ଼ା ଦେ ବନେଇକି।
ମୋର ବାପା ବିଏ କରିଥିଲେ, ମୁଁ ବି ସବୁ କରୁଛି।
କ'ଣ କ'ଣ ମିଳୁଛି ଆପଣଙ୍କ ପାଖରେ ଏବେ?
ସିଙ୍ଗଡ଼ା, ଚପ୍, ବରା, ପିଆଜି, ମୁଢ଼ି, ଏତିକି ତ। ଆଉ ଆଳୁଚପ୍ ପରେ ସବୁ ଦୌଡ଼ିବ। ଆଉ ଆଳୁଚପ୍ ପରେ ବରା, ଚପ୍, ଆଳୁଚପ୍, ପିଆଜି, ବରା। ଆଉ ଲୋକ ପସନ୍ଦ କରୁଛନ୍ତି କାଠ ଚୁଲିରେ ନା। ମୁଁ ଗୋଟେ ରଖିଛି, ମୋ ବାପା ରଖୁଥିଲେ କାଠ ଚୁଲିରେ, ମୁଁ କରୁଛି କାଠ ଚୁଲିରେ। ଦେଖାଯାଉ ଚାଲିଛି କେତେ ଦିନ ଅଛି। ଆଉ କାଠ ବୋଝା ତ 240 ଟଙ୍କା ଗୋଟେ, ଡେଲି ଗୋଟେ ବୋଝା ଯାଉଛି 240 ଟଙ୍କା ଡେଲି।
ସିଙ୍ଗଡ଼ା ଆପଣ ଘରୁ କରିକି ଆଣନ୍ତି, ତା ସାଙ୍ଗରେ ଆଉ କ'ଣ କ'ଣ ଦିଅନ୍ତି?
ଆଉ ତରକାରୀ, ମଟର ତରକାରୀ।
ଆଜ୍ଞା, ମୁଁ ସବୁଦିନ ଆସେ ଏଠି।
ରେଗୁଲାର?
ରେଗୁଲାର ଆସୁଛି ଆଜ୍ଞା।
ଆଚ୍ଛା, କ'ଣଟା ଏଠି ଭଲ ଲାଗେ ଆପଣଙ୍କୁ?
ଏଠି ଆଜ୍ଞା ମୋତେ ପିଆଜି ଚପ୍ ବି ଭଲ ଲାଗେ, ପିଆଜି ବି ଭଲ ଲାଗେ। ତାମାନେ ଏଇ ଘୁଗୁନି ଫୁଗୁନି ମାରିକି ଦଉଛନ୍ ସବୁ, ତାପରେ ସସ୍ ଫସ୍ ସବୁ ମାରିକି ଦଉଛନ୍, ପିଆଜ ଦଉଛନ୍।
ଆପଣ ଏଇ ଲାଇନରେ କେବେଠୁ ଅଛନ୍ତି?
ମୁଁ ଅଛି ହେଇଯିବ ବୋଧେ 15-17 ବର୍ଷ ହେବ।
ଶିଖିଛନ୍ତି କାହାଠୁ ଏଇଟା?
ମୋ ବାପା ପାଖରୁ।
କ'ଣଟା?
ବରା। ନାଇଁ ବନେଇକି ଦେଲେ ଲୋକ ପସନ୍ଦ କରୁନାହାନ୍ତି ନା। ତ ମଡ଼େଲ ଯୁଗ ହେଇଗଲା ନା। ଆଗରୁ ଥିଲା ଅଲଗା ସଂସ୍ଥା, ଯାହା ଦେଲେ ଖାଇଦେଲେ ପଳାଉଥିଲେ। ଏଇନା ନାହିଁ। ଏଇନା ସେ ପିଆଜ ଦିଅ, ସସ୍ ଦିଅ, ଲଙ୍କା ଦିଅ, ସବୁ ଦେଖିକି ନା ହେବନି। ପୁରୁଣା ଦୋକାନରେ ଆଇଟମ୍ ସେମିତି ବେଶୀ କିଛି ନାହିଁ। ଏଇ ଚପ୍ ହେଉଥିଲା, ସିଙ୍ଗଡ଼ା ହେଉଥିଲା, ସେଟା ଗୁଲଗୁଲା ଚାଲୁଥିଲା ବେଶୀ। ହଁ, ପିଆଜି ଚପ୍, ପିଆଜି, ସିଙ୍ଗଡ଼ା ଆଉ ଗୁଲଗୁଲା ବେଶୀ, ଆଉ ମାଲପୁଆ, ଝିଲିପି।
ଲୋକ ବେଶୀ କ'ଣଟା ପସନ୍ଦ କରନ୍ତି ଆପଣଙ୍କର?
ଲୋକ ପିଆଜିଟା ବେଶୀ ପସନ୍ଦ କର। ସେ ଲାଷ୍ଟ 500 ସରିଯିବ।
13, 12।
କଣଟା ହଉଛି କହିବୁ ଟିକେ।
ତୁମେ ସେଇ ଏଙ୍ଗେଲରୁ ନଉଥାଉଛ।
ସଫା ହଉ ତା ଅନୁସାରେ ଯାଇତେ ହେବନି।
ଏ ତ ସାଣ୍ଟି ବେଳରୁ ଆଜ୍ଞା, ଏ ଛୋଟ ବେଳରୁ ଇଏ ମିସ୍ତ୍ରୀ ଜଣେ, ୟାଙ୍କ ବାପାଠୁ ସେ ଶିଖିଥିଲେ।
କେବେଠୁ ଆସୁଛନ୍ତି?
ଏ ସ୍ୱାଦିଷ୍ଟ ଖାଦ୍ୟ ମିଳେ, ଖାଲି ଯାହା ଝୁପଡ଼ିଟା ଟିକେ ଅଡ଼ୁଆ ଅଛି। ଏହାର ପକୁଡ଼ି ପରା ଏଇ ଯେ ମୋତେ ଦେଖିଲେ ପକୁଡ଼ି ପକେଇଲା।
ଆଚ୍ଛା।
ସ୍ପେଶାଲ ପକୁଡ଼ି।
ଆପଣ କେବେଠୁ ଆସୁଛନ୍ତି ଏଠିକୁ?
ମୁଁ ଏଠି ସ୍କୁଲ ପ୍ରାୟ ନା, ବେଶୀ ନା।
12-17 ବର୍ଷ ପାଖରୁ ଠିଆ ହେଉଛି ନି? ବେଶୀ ହବ, 30-40 ବର୍ଷ ପାଖାପାଖି ହେବ ଦୋକାନ।
30 ବର୍ଷ ପାଖାପାଖି ହେଲାଣି। ଏହାର ଟିକେ ଟେଷ୍ଟ, ସ୍ୱାଦ ଖାଦ୍ୟ।
ୟାର ସିଙ୍ଗଡ଼ା ଭଲ ଲାଗେ, ପିଆଜି ବି ଭଲ ଲାଗେ, ଆଳୁଚପ ବି ଭଲ ଲାଗେ। ଆଇଟମ୍ ଭଲ କରୁଛି ଆଉ ଟେଷ୍ଟଫୁଲ୍ କରୁଛି ଆଉ।
କେତେବେଳେ ପାଗ ଗଲା ପରା ଗଲା।
ଘୁଗୁନି ଭାଙ୍ଗିକି ଗୋଳେଇଦେବା, ପତ୍ର ଖୋଲିଦେବା। ହଁ, କଞ୍ଚା ପତ୍ର ଏଇନା କଞ୍ଚା ପତ୍ର ଆସୁଛି, ତାପରେ ଶୁଖିଲା ସବୁ ସବୁଦିନ ଆସେ। ମାନେ ପୂଜା ଟାଇମ୍ରେ ସବୁ କଞ୍ଚା ପତ୍ର ଆସୁଛି। ସସ୍ ଦେବି, ଟମାଟୋ ସସ୍।
ହଁ, ଇଏ ମାରିଦିଅ ମୁଁ।
କଞ୍ଚା ଶାଗ ଖାଇତେ ଭଲ, କଞ୍ଚା ଶାଗ ଖାଇତେ ହବ। ସର୍ବତ ପକାଇଦେବ। ଆଉ ଦୁନା ତ ଆସୁନି, ଶାଳ ଦୁନା ମରିଗଲା। ମରିଗଲା ଗୋଟେ।
ଟାଇମିଂ କେତେଟାରୁ କେତେ ରହୁଛି ଆପଣଙ୍କର?
ଟାଇମିଂ 8ଟା ପରେ ପରେ ଯାହା ଖୋଲା ହେଉଛି।
8ଟା ପରେ ପରେ, ମାନେ ଆଇଟମ୍ ବାହାରତେ ବାହାରତେ 9ଟା ହେଇଯାଉଛି।
ହଁ, 9ଟା ହେଇଯାଉଛି।